ମାଓବାଦୀଙ୍କ ବିସ୍ଫୋରକ କାରଖାନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଧନତେରୀ ପୋଲିସକୁ ବଡ଼ ସଫଳତା। ଚମେନ୍ଦା ଜଙ୍ଗଲରେ ଡିଆର୍ଜି ଯବାନଙ୍କ ମାଓ ଦମନ ଅପରେସନ ବେଳେ ମିଳିଛି ମାଲବାହିନୀଙ୍କ ବିସ୍ଫୋରଣ କାରଖାନା। ତେବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ କରିଥିଲେ ବଡ଼ ଯୋଜନା। ତିଆରି ହେଉଥିଲା ପ୍ରେସର କୁକର ବମ୍। ଦେଖନ୍ତୁ କେମିତି ରହିଛି 10ରୁ ଅଧିକ ପ୍ରେସର ବମ୍। ଆଉ ଟିଣ ଡବାରେ ରଖାଯାଇଛି ବମ୍ ନିର୍ମିତ ହେବା ପାଇଁ ବିସ୍ଫୋରକ ସାମଗ୍ରୀ। ତେଣୁ ଏତେ ପରିମାଣର ପ୍ରେସର ବମ୍ ଦେଖିଲେ ଅନୁମାନ କରାଯାଉଛି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରୁଥିଲେ। ଏହି ଘଟଣା ପରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଧନତେରୀ ଏସ୍ପି ସୁରଜ ସିଂ ସୂଚନା ଦେଇଛନ୍ତି।
मुखबिर से सूचना प्राप्त हुई थी कि थाना खल्लारी के चमेदा जंगल क्षेत्र में नक्सलियों की उपस्थिति बनी हुई है। सर्च अभियान के दौरान चमेदा के जंगल में नक्सलियों द्वारा डंप की गई सामग्री फोर्स द्वारा बरामद की गई, जिसमें 10 5 लीटर के कुकर, 15 लीटर के टीन के 3 डब्बे, 2 ब्लू कलर के ड्रम बरामद हुए। कुकर का इस्तेमाल आईडी लगाकर फोर्स को नुकसान पहुंचाने के रूप में किया नक्सलियों द्वारा किया जा सकता था। सारी सामग्री को फोर्स द्वारा नष्ट किया गया। सर्च अभियान जारी है और नक्सलियों के इरादों को नाकाम किया गया फोर्स द्वारा।